ଆଶ୍ରୟ ନବ। ଏ ଗ୍ରାମଟି ଆଜ୍ଞା ପୁରୁଣା ଗ୍ରାମ, ଆମର ବନ୍ଦାଳ ଗ୍ରାମ। ହେଲେ ନନା, ଆରେ କୋଉ ମାଙ୍କ ଆଶ୍ରୟ ନବ?
ମୁଁ ତ ଆଗରୁ ଶାଶୁ ମା ଆଶ୍ରୟ ନଉଥିଲି। ଶାଶୁ ମା ମୋର ଘର ଭରିଆ ଚାଲିଗଲେ, ଏବେ ଶାଳୀ ଆଶ୍ରୟ ନେଇଛି।
କହିଲେ ପୁଅ, ଆଉ କାହା ଆଶ୍ରୟ ପାଇଲନି, ଶାଳୀ ଆଶ୍ରୟ ନେଲେ କରିବ?
ଆଉ ତ କେହି ନାହାନ୍ତି, ଆଉ କାହା ଆଶ୍ରୟ ନେବି? ଶାଳୀ ଗୋଟାଏ।
ମାଙ୍କର ଆଶ୍ରୟ ନେବାକୁ ପଡିବ।
ହଉ, ଠିକ ଅଛି।
ନା, ଚାରି ଯୁଗରେ ନାନା ରୂପରେ ନାନା ଅବତାରରେ ମା ପୂଜା ପାଉଛନ୍ତି। ସେ ହେଲେ ଉମା, ସେ ହେଲେ କାନ୍ତାନୀ, ସେ ହେଲେ ଗୌରୀ, ସେ ହେଲେ ଶଙ୍କରୀ, ସେ ହେଲେ ଭବାନୀ, ସେ ହେଲେ ରୁଦ୍ରାଣୀ, ସେ ହେଲେ ଭଦ୍ରାଣୀ, ସେ ହେଲେ ମଙ୍ଗଳା, ସେ ହେଲେ ସର୍ବମଙ୍ଗଳା, ସେ ହେଲେ ଦୁର୍ଗେ ଦୁର୍ଗତି ନାଶିନୀ। ସେଇ ମା ଦୁର୍ଗା, ସେହି ମା ମହିଷାମର୍ଦିନୀ। ତାହେଲେ ବଡ ଭାଇ, ନା ବିନା ଆଶ୍ରୟ ନ ପଟନ୍ତି କବିତା ବନିତା ଲତା।
ଆଜ୍ଞା।
ଆକୁ ଲକ୍ଷ୍ୟ କରି କବି ବ୍ରଜନାଥ ପଦଟିଏ କଣ ପ୍ରମାଣ କଲେ?
ହଁ, ବ୍ରଜନାଥ ଭଲ ଦେଖିବା ଆଜ୍ଞା।
ଏ ବାଲି ପାହାଡ଼ ଜଗନ୍ନାଥ
ଆଲୋ ଟିକି ଟିକି ମାଛ, ଝୁନାଇ ମାଛ, ମୁଁ କାହା ପତରରେ ଦେବି? ଆଉ ବେଳକୁ ମୋର ତାଲା ପକାଇ ଅଛନ୍ତି ମୋର ଦେଖି।
କଣ ବଡ ଭାଇ, ତମ ସ୍ୱାମୀ କି ତାଲା ପକେଇ ସଂକୀର୍ତ୍ତନ ଦେଖିଯିବ?
କମ ଦୁଷ୍ଟ, କିଏ ସମ୍ଭାଳିବ?
ଓହୋ।
ରାତିରେ 20 ଥର ଏକ ଉଠୁଛନ୍ତି, ଭାରି ଡରୁକୁରା। ମୁଁ ଆଜ୍ଞା ଗୋଟିଏ ଡ୍ରମ ଟିଏ ରଖିଦେଇଛି, ସକାଳ ପାଇଲା ଲୋକ ଆଜ୍ଞା 3 ଡ୍ରମ।
ତାହେଲେ ବଡ ଭାଇ, ଏବେ କଣ କରିବା ଜାଣିଛ?
କଣ କରିବା?
ମୋର ବଡ ଭଉଣୀ ମା ମଙ୍ଗଳାଙ୍କୁ ପଦଟିଏ ଡାକିଲେ। ତାହେଲେ ପଦଟିଏ ସମୟ ସ୍ୱଳ୍ପ, ସରୋବରରେ ମା ମଙ୍ଗଳାଙ୍କୁ ଡାକିବା।
ହଁ।
ଏ ଜୟ ଜୟ।
ମାଲୋ ଜଗଦମ୍ବା, ତୋ ଗୋଡ଼ ହାତ ସବୁ ଲମ୍ବା ଲମ୍ବା, ତୋ ହାତରେ ଧରିଛୁ ଆର ହାତ ଖଣ୍ଡା। ଆମ ଦଳକୁ ଛାଡ଼ିକି ତାଙ୍କ ଦଳଟାକୁ କରିଦେ ଲଣ୍ଡା ଲୋ ମା।
ଏ ତାଙ୍କର ପୁଅ ଖାଇ ମା।
ନାଇଁ, ତାଙ୍କ ଦଳକୁ ଲଣ୍ଡା କରିବାକୁ।